ରାମଚରିତ ଶ୍ରୀ ରାମଚରିତ, ରାମଚରିତ ଶ୍ରୀ ରାମଚରିତ।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହେଉଛି ପ୍ରଭୁଙ୍କ ବଚନ, ପ୍ରବଚନ। ତେବେ ଦିନ ଦିନ ବର୍ଷ ବର୍ଷ ଧରି ଭାଇ ବନ୍ଧୁ, ମା ବାପା, ଭାଇ ଭଉଣୀ ମାନେ ଏ ପବିତ୍ର କ୍ଷେତ୍ର ମନ୍ଦିର ପ୍ରାଙ୍ଗଣରେ ଆପଣମାନେ ଶ୍ରବଣ କରିଛନ୍ତି ଦିନ ଦିନ। ତେବେ ଆପଣମାନେ ସେଥିରୁ କେତିକି ବୋଧ ଶକ୍ତି ଆହରଣ କରିଛନ୍ତି, ସେଟା ଆପଣଙ୍କର ବିଚାର ବୋଧ ଉପରେ, ଆପଣଙ୍କର ପ୍ରଜ୍ଞା ଶକ୍ତି ଉପରେ ନିର୍ଭର କରେ। କିନ୍ତୁ ଆଜି ମୁଁ ଯେଉଁ କଥାବସ୍ତୁ ଉପସ୍ଥାପନ କରିବା ପାଇଁ ଆସିଛି, ପ୍ରଥମରୁ କହିଛି ଯେ ହରି ଅନନ୍ତ, ହରି କଥା ଅନନ୍ତ। କଥା କହିବାକୁ ମୁଁ କେବେ ସମର୍ଥ ନୁହେଁ। ମୋ ଜୀବଧନ ଗୁରୁ ସାମନ୍ତ କେଶବ ସୁନ୍ଦର ମୋର ସାମନ୍ତ, ମୁଁ ତାଙ୍କ ଭୃତ୍ୟ, ସେ ମୋ ମାଲିକ, ମୁଁ ତାଙ୍କ ଚାକର, ସେ ମୋର ରାଜା, ମୁଁ ତାଙ୍କ ଦୂତ। ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଜଣେ ରାଜାଙ୍କର ଦୂତ ଯେମିତି ଖବର ନେଇଯାଏ, ଆପଣଙ୍କର ଆମନ୍ତ୍ରଣ କ୍ରମେ ଆସିଛି। ଆପଣମାନଙ୍କୁ କେବଳ ବାର୍ତ୍ତା ଦେବି, ଖବର ଦେବି, ପ୍ରବଚନ ନୁହେଁ। ପ୍ରବଚନ ତ କହିବାକୁ ଅସମର୍ଥ ହେଲେ କିଏ? ଭକ୍ତିଭୂଷଣ ତୁଳସୀ ଦାସ ଗୋସ୍ୱାମୀ ଲେଖୁଛନ୍ତି, କହିଲେ କଣ କଲେ? ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ବାକ୍ବାଦିନୀ ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀ, ଯିଏ କଣ୍ଠରେ ବସିଲେ କହିଲା ବାଲା କହିପାରେ, ଲେଖିଲା ବାଲା ଲେଖିପାରେ। ସେ ସରସ୍ୱତୀ ପ୍ରଭୁଙ୍କର ପଦକମଳରେ ବସି କ୍ଷୀରାବ୍ଧି କୋଳରେ ବୀଣାଯନ୍ତ୍ର ବାଦନ କରି ସ୍ତବ ପାଠ କରୁଛନ୍ତି। କହିଲେ ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ଆଦି ଅନ୍ତକୁ କଳନା କରିପାରି ନାହାନ୍ତି। ସରସ୍ୱତୀ କହିଲେ ଶାରଦ ଶେଷ, ଶେଷ କହିଲେ ଶେଷ ନାଗ। ଭଗବାନ କ୍ଷୀରାବ୍ଧି କୋଳରେ ଶୟନରତ, ତାଙ୍କ ଉପରେ ଛତ୍ର ଛାୟା କରି ରହିଥିବା ଅନନ୍ତ ନାଗ, ଯାର ହଜାରେଟା ମୁହଁ, ହଜାରେ ତୁଣ୍ଡ, କହିଲେ ହଜାରେ ମୁହଁରେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରି ଶେଷ ନାଗ ଅନନ୍ତ ମଧ୍ୟ ପ୍ରଭୁଙ୍କର ଆଦି ଅନ୍ତକୁ କଳନା କରିପାରି ନାହାନ୍ତି। ଶାରଦ ଶେଷ ମହେଶ, ମହେଶ କଲେ ତ୍ରିଦେବଙ୍କ ଭିତରେ ଦେବଦେବ ମହାଦେବ ଶଙ୍କର ଭଗବାନ ଆଶୁତୋଷ ମହାଦେବ ଶିବ, ଆହା କୋପେବର କି ତପେବର, ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ ନିଗମାଧିପତି ସେ ପ୍ରଭୁଙ୍କର ଆଦି ଅନ୍ତକୁ କଳନା କରିପାରି ନାହାନ୍ତି। ବୁଝିପାରୁଛନ୍ତି ନା? କହିଲେ ଶାରଦ ଶେଷ ମହେଶ ବିଧି, ବିଧି କହିଲେ କିଏ? ବ୍ରହ୍ମା, ବିଧାତା ସ୍ୱୟଂ ବ୍ରହ୍ମା, ଚତୁର୍ବେଦର ଅଧିକାରୀ ବେଦଗର୍ଭ ବ୍ରହ୍ମା, ଚାରି ବେଦଗାନ କରି କରି ପ୍ରଭୁଙ୍କର ଆଦି ଅନ୍ତକୁ କଳନା କରିପାରି ନାହାନ୍ତି। ମହାଦେବ ଶିବଙ୍କର ଇଷ୍ଟ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର, ରାମଙ୍କର ଇଷ୍ଟ ହେଉଛନ୍ତି ଶିବ। ତୁଳସୀ ଦାସ ଗୋସ୍ୱାମୀ ସେଇଥିପାଇଁ କହିଲେନି କି, ମହାଦେବ ଜପତ ନିତ ରାମ ରାମ ରାମ, ଶ୍ରୀ ସୀତାରାମ ରାମ ରାମ ଶ୍ରୀ ସୀତାରାମ। ପାପ କଟେ ଦୁଃଖ ମିଟେ ଲେତେ ରାମ ନାମ, ଶ୍ରୀ ସୀତାରାମ ରାମ ରାମ ଶ୍ରୀ ସୀତାରାମ। ବୋଲ ସିଆବର ରାମଚନ୍ଦ୍ର ଜି କି। ତେଣୁ ସଜନ ବୃନ୍ଦ କହିଲେ ମହାଦେବ ଜପତ ନିତ ରାମ ରାମ ରାମ, ଦିନ ରାତି ଅହର୍ନିଶି ମୁହୁର୍ମୁହୁ ଯୋଗାରୂଢ଼ ପୁରୁଷ ଶିବ ରାମଙ୍କର ନାମକୁ ଜପ କରୁଛନ୍ତି। ତେଣୁ ସିଏ ଯଦି ଏପର୍ଯ୍ୟନ୍ତ ପ୍ରଭୁଙ୍କର ଆଦି ଅନ୍ତକୁ କଳନା କରିପାରିନାହାନ୍ତି, ନିର୍ବେଦ ପୁରୁଷ ଈଶ୍ୱରଙ୍କର ଆଦି ଅନ୍ତ କଳନା କରିବାକୁ ବେଦ ଗର୍ଭ ବ୍ରହ୍ମା ଯଦି ଅସମର୍ଥ, ଭାଗବତ କଲେ ଯାହାର ନହେଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ତେବେ ତାଙ୍କ ସମ୍ପର୍କରେ ମୁଁ କଣ କହିବି? ତେଣୁ ସଜନ ବୃନ୍ଦ, ଗୁରୁ କୃପା ବିନା ଜଗତରେ କିଛି ସମ୍ଭବ ହୁଏ ନା। ତେଣୁ ମୋର ଗୁରୁ ନାରାୟଣ କେଶବ ସୁନ୍ଦରଙ୍କୁ ମୁଁ ଟିକେ ଆମନ୍ତ୍ରଣ କରି ମୋ ହୃଦୟ ସିଂହାସନରେ ଆରୂଢ଼ କରିଦଉଛି, ତାପରେ କଥାବସ୍ତୁକୁ ଆଗେଇ ନେବା। ଆସ ଆସ ଗୁରୁ ସ୍ୱାମୀ ହୃଦୟରେ ମୋ ବସ, ତୁମ କଥା କହିବି ତୁମ ଗୁଣ ଗାଇବି।
ଆସ ଆସ ଗୁରୁ ସ୍ୱାମୀ ହୃଦୟରେ ମୋ ବସ, ତୁମ କଥା କହିବି ତୁମ ଗୁଣ ଗାଇବି।
ତୁମେ ନ ହସିଲେ ସଦୟ ନହେଲେ କାହୁଁ କିସ ପାଇବି, ତୁମ କଥା କହିବି ତୁମ ଗୁଣ ଗାଇବି। ଆସ ଆସ
ଗୁରୁ ସ୍ୱାମୀ ହୃଦୟରେ ମୋ ବସ, ତୁମ କଥା କହିବି ତୁମ ଗୁଣ ଗାଇବି। ତୁମ କଥା କହିବି ତୁମ ଗୁଣ ଗାଇବି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି, ବୋଲ ଭାରତ ଶ୍ରୀ ଜଗଦମ୍ବା ସୀତା ମୈୟା। ତେବେ ସଜନ ବୃନ୍ଦ, ଯେ ହରି ଅନନ୍ତ, ଯୋଉ ହରି କଥା ଅନନ୍ତ, ତାକୁ କହିବା ପାଇଁ ମୁଁ ସବୁ ପ୍ରକୃତରେ ଅସମର୍ଥ, କିନ୍ତୁ ଗୁରୁ କୃପା ହେଲେ ସବୁ ସମର୍ଥ। ତେବେ ମନ ଧ୍ୟାନ ଦେଇ ଶୁଣିବେ, ଗୁରୁ ଯେତିକି କୃପା କରିଛନ୍ତି ମୁଁ ଆଜି ସେତିକି କହିବି। ମୁଁ ଗୋଟେ କଥା ଆପଣମାନଙ୍କୁ ଭଲକରି ଜଣେଇ ଦେବା ପାଇଁ, ସ୍ମରଣ କରେଇ ଦେବା ପାଇଁ ଚାହେଁ। ଆମ ଭାରତରେ ବା ଓଡ଼ିଶା ରାଜ୍ୟରେ ଏ ଯୋଉ ରାମଚରିତ ମାନସ ନବାନ୍ନ ପାରାୟଣ, ଭାଗବତ ସପ୍ତାହ, ସପତାଙ୍ଗ 7 ଦିନ ଭାଗବତ ସପ୍ତାହ, ଏ 7 ଦିନ ଭିତରେ ଭଗବାନଙ୍କର କଥାବସ୍ତୁକୁ ପ୍ରକୃତରେ ମାନେ ଯୋଉଟା ଦର୍ଶନ ତତ୍ତ୍ୱ ରହିଛି ତାକୁ ଆମେ ପ୍ରକୃତରେ ଆଲୋଚନା କରି କେବେ ସାରିପାରିବା ନାହିଁ। ଆମେ ଏପର୍ଯ୍ୟନ୍ତ ରାମାୟଣ, ମହାଭାରତ, ଭାଗବତ, ଗୀତା ଆଦିର ଉପର ଜିନିଷଟାକୁ ବୁଝିଛନ୍ତି, କିନ୍ତୁ ସେଥିରେ ଆମ ସାମାଜିକ ଜୀବନର ଉତ୍କର୍ଷତା ପାଇଁ ଭଗବାନ ନିରାକାରରୁ ସାକାର ହେଇ ଲୀଳା କରିବା ପାଇଁ ଆସି ଆଚରଣ ଦ୍ୱାରା ଆମମାନଙ୍କୁ କ'ଣ ସାମାଜିକ ବାର୍ତ୍ତା ଦେଇଛନ୍ତି, ସେଇଟା ଯଦି ଆମେ ନ ବୁଝିବା ତେବେ ଦୁର୍ଲଭ ମାନବ ଜୀବନକୁ ଆମେ ସଫଳ କରିପାରିବା ନା। ଯେ ମୁଁ କାହାଣୀ ଉପରେ ପର୍ଯ୍ୟବେସିତ କରିପାରେନି, କିନ୍ତୁ କାହାଣୀଟା ହେଉଛି ତଥ୍ୟ, ତତ୍ତ୍ୱ ଉପରେ ହିଁ ତଥ୍ୟ ଉପରେ ହିଁ ତତ୍ତ୍ୱ କଥାଟା ଚାଲୁ ରହିବ। ଜଗତରେ ଯେତେ କାଣ୍ଡ ଘଟୁଛି ନାରକୀୟ କାଣ୍ଡ, ସେ କାଣ୍ଡ ଅଲଗା, ଇଏ ରାମଚରିତ ମାନସରେ ଥିବା କାଣ୍ଡ ହେଉଛି ଅଲଗା। ଇଏ ହେଉଛି ଭଗବତ କଥା। ଭଗବତ କଥା ଭିତରେ ଆପଣ ଆପଣଙ୍କ ଗାଁ ପାଖରେ କ'ଣ ଗୋଟେ ଘଟଣା ଘଟିଲା, ଆପଣ ଚାରିପଦରେ ସେ କାଣ୍ଡଟାକୁ ବଖାଣି ଦେଇ ପାରିବେ। କିନ୍ତୁ ପ୍ରଭୁଙ୍କ ସମ୍ପର୍କରେ ଯୋଉ କାଣ୍ଡ ଶବ୍ଦର ଅର୍ଥ ହେଉଛି ଘଟଣା, ମାନେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଲୀଳା ଅଭିନୟରେ ଅଭିନୀତ ହେଇ ଆମମାନଙ୍କୁ କ'ଣ ଶିକ୍ଷା ଦେଇଛନ୍ତି, ମାନବିକତାର ଶିକ୍ଷା। ଭଗବାନ ଧରାପୃଷ୍ଠକୁ ଆସନ୍ତିନି ତାଙ୍କର କୌଣସି ସ୍ୱାର୍ଥ ପୂରଣ କରିବା ପାଇଁ। କ'ଣ କହୁଛନ୍ତି ମା ମାନେ? ଦିନ ଦିନ ବର୍ଷ ବର୍ଷ ଧରି ଆପଣ ଶୁଣୁଛନ୍ତି ରାମଚରିତ ମାନସ, ହଁ କି ନାହିଁ? ତେବେ ଯଦି ରାମଚରିତ ମାନସ କେତେ ବର୍ଷ ହେଲା ଏଠି ହେଲାଣି ତ ମୁଁ ଜାଣେ ନା, କିନ୍ତୁ ଗୋଟେ ଗୋଟେ ଜାଗାକୁ ମୁଁ ଯାଇଛି, ପଚାରେ ରାମଚରିତ ମାନସ କେତେ ବର୍ଷ ହେଲାଣି ଆପଣଙ୍କ ଗାଁରେ? କହିଲେ 60 ବର୍ଷ ହେଲାଣି। ତେବେ ସଜନ ବୃନ୍ଦ, 60 ବର୍ଷ ହେଲା ଯଦି ରାମ କଥା ଆମେ ଶୁଣିଲେ ଆମ ଜୀବନ ଚରିତ୍ର ସଜାଡ଼ି ହେଇଯିବନି? କ'ଣ କହୁଛନ୍ତି ମା ମାନେ? କ'ଣ କହୁଛନ୍ତି ବାପା ମାନେ? ଯଦି ଗୋଟେ ପିଲା ଦଶମ ଶ୍ରେଣୀ ପାଠ ପଢୁଛି, କୋର୍ସ ଅଫ ଷ୍ଟଡି କଭର କରୁଛି ଗୋଟିଏ ବର୍ଷ, ସେ ବେଷ୍ଟ ଟେନ୍ଥ ପାଉଛି ନା ପାଉନି? ଗୋଟେ ବର୍ଷ ପଢିକିରି ସେ ବେଷ୍ଟ ଟେନ୍ଥ ପାଉଛି। ଆମେ ଯଦି 60 ବର୍ଷ ହେଲା ରାମଚରିତ ଶ୍ରବଣ କଲେଣି, ତେବେ ଆମ ଗାଁର ସବୁ ସ୍ତ୍ରୀ ଗୁଡ଼ିକ ସୀତାଙ୍କ ଚରିତ୍ର ଭଳି ହବା କଥା ନୁହେଁ ଆଜ୍ଞା? ପୁଅଟି ରାମ ଭଳି ହବା କଥା ନୁହେଁ? ପିତୃଭକ୍ତ ଭାଇଟି ଭରତ ଭଳି ହବା କଥା ନୁହେଁ? ତେଣୁ ସଜନ ବୃନ୍ଦ, ଯଦି 60 ବର୍ଷ 50 ବର୍ଷ ଆମେ କୋର୍ସ ଅଫ ଷ୍ଟଡି କଭର କଲେଣି, ରାମଚରିତ ମାନସର ଶ୍ରବଣ କରୁଛନ୍ତି, ତେବେ ଆମ ଭିତରେ ଚାରିତ୍ରିକ ପରିବର୍ତ୍ତନ କ'ଣ ହେଇଛି ସେଟା ନିଜକୁ ନିଜେ ପ୍ରଶ୍ନ କରିବାର ବେଳ ଆସିଛି। କ'ଣ ପାଇଁ? ଏଇଥିପାଇଁ କହୁଛି, ମୁଁ ସନାତନୀ, ମୁଁ ଭାରତୀୟ, ମୁଁ ଭାରତ ମାତାର ଅମୃତ ସନ୍ତାନ। ଏ ସମାଜର ଦୁରାବସ୍ଥାକୁ ଦେଖିକିରି ମନ୍ତର ଭିତରେ ହାହାକାର ଉଠେ। ଆଜି ମା ପାଖରେ ମାତୃତ୍ୱ ନାହିଁ, ଭାଇ ପାଖରେ ଭ୍ରାତୃତ୍ୱ ନାହିଁ, ବନ୍ଧୁ ପାଖରେ ବନ୍ଧୁତା ନାହିଁ, ସ୍ତ୍ରୀ ପାଖରେ ପତିବ୍ରତା ଧର୍ମ ନାହିଁ, ସ୍ୱାମୀ ପାଖରେ ଏକପତ୍ନୀର ବିଶ୍ୱାସ ନାହିଁ। ତେବେ ସଜନ ବୃନ୍ଦ, ଏ ସଂସାରଟା କେବଳ ଛଳନାପୂର୍ଣ୍ଣ କପଟାଚାର ସଂସାର ହେଇଯାଇଛି। ତେବେ ରାମଚରିତ ମାନସ ବର୍ଷ ବର୍ଷ ଶୁଣିକିରି ଆମ ଭିତରେ ଯଦି ଚାରିତ୍ରିକ ପରିବର୍ତ୍ତନ ନ ଆସିଲା, ଆମେ ସନାତନ ଧର୍ମକୁ ସୁରକ୍ଷା ଦେଇପାରିବା? କୁହନ୍ତୁ। 250 ବର୍ଷ ଲଢେଇ ପରେ ଆମେ ସିନା ରାମକୁ ମନ୍ଦିରରେ ପ୍ରତିଷ୍ଠିତ କରିଦେଇ ପାରିଲେ, କିନ୍ତୁ ହୃଦୟରେ ରାମଚରିତ୍ର ପ୍ରତିଷ୍ଠା ହେଇପାରିଛି ତ? ମନ୍ଦିରରେ ରାମଙ୍କର ଚିତ୍ର ପୂଜା, ସତସଙ୍ଗରେ ରାମଙ୍କର ଚରିତ୍ର ପୂଜା। ମନ୍ଦିରରେ ଯାଇ ଆପଣ ଦିଅଁ ଦର୍ଶନ କରନ୍ତି, ହଁ କି ନାଇଁ? ମନ୍ଦିରରେ ଆଳତି କରାଯାଏ ରାମଙ୍କର, ସୀତାଙ୍କର। ଏଇ ଚିତ୍ର ପ୍ରତିମାକୁ ବି ପୂଜକ ମହୋଦୟ ଆଳତି କରିଥିବେ ମୁଁ ମଞ୍ଚକୁ ଆସିବା ପୂର୍ବରୁ। ତେବେ ରାମଙ୍କର ଚିତ୍ର ଆଳତି କରିବା, କିନ୍ତୁ ରାମଙ୍କର ଚରିତ୍ରକୁ ଆଳତି କରି ଶିଖିଛନ୍ତି ତ ଆମେ? ସେଇଟା ହଉଛି ସବୁଠୁ ବଡ କଥା। ରାମଙ୍କର ଚରିତ୍ର ସତସଙ୍ଗରେ କଣ ଶୁଣାଯାଏ? ଭଗବାନ କାହିଁକି ଧରାପୃଷ୍ଠକୁ ଆସନ୍ତି? ଚାଟ ଗୁପଚୁପୁର ଟେଷ୍ଟ ଚାଖିବାକୁ, ସେଉ କମଳା ଅଙ୍ଗୁର ଖାଇବାକୁ ଭଗବାନ କାହିଁକି ଆସନ୍ତି? ସିମିଳା ବୁଲି ଯିବାକୁ? କଣ ପାଇଁ ଭଗବାନ ଧରାପୃଷ୍ଠକୁ ଆସନ୍ତି ନିରାକାରରୁ ସାକାର ହେଇକିରି? ରାବଣ କଂସକୁ ମାରିବା ପାଇଁ ନୁହେଁ। ରାବଣ କୁମ୍ଭକର୍ଣ୍ଣ ତ ତାଙ୍କର ସ୍ୱର୍ଗର ଦ୍ୱାରପାଳ ଜୟ ବିଜୟ। ଏ ମାନବ ମାନକୁ ଚରିତ୍ର ଗଠନ କରିବା ପାଇଁ ଭଗବାନ ଉପରେ ଥାଇ ଦେଖନ୍ତି ସୃଷ୍ଟିଟା ନଷ୍ଟ ହବାକୁ ବସିଲା। ମୁଁ ଶ୍ରେଷ୍ଠ ଜୀବ ମଣିଷ ତିଆରି କରିଥିଲି। କାଉ, କୋଇଲି, ଛେଳି, ମେଣ୍ଢା, ଗଧ, କୁକୁର, ଝିଟିପିଟି, ବଣି, ଚଢେଇ, ଏମାନଙ୍କ ଭିତରେ ମଣିଷ ହଉଛି ଶ୍ରେଷ୍ଠ ଜୀବ।
ଶ୍ରେଷ୍ଠ ଜୀବ ଗୁଡାକ ସାଧନ ଭଜନ ତପସ୍ୟା କରି ଏମାନେ ଦେବତାରେ ପରିଣତ ହବା କଥା, କିନ୍ତୁ ଏମାନଙ୍କର ପ୍ରମୋସନ ବଦଳରେ ଡିମୋସନ। ମଣିଷ ଗୁଡାକ ଅଖାଦ୍ୟ ଖାଇ ଅପେଇ ଅପେଇ ସବୁ ପଶୁ ରାକ୍ଷସ ପାଲଟି ଗଲେଣି। ତେବେ ମୋ ସଂସାରକୁ ସଜାଡ଼ିବ କିଏ? ମୁଁ ତିଆରି କରିଥିବା ସୃଷ୍ଟି ବିଗିଡ଼ି ଯାଉଛି, ୟାକୁ ସଜାଡ଼ିବ କିଏ? ଏଇ ଲକ୍ଷ୍ୟରେ ପ୍ରଭୁ ଆସନ୍ତି ଧରାପୃଷ୍ଠକୁ ମାନବିକତାର ଶିକ୍ଷା ଦେବା ପାଇଁ। ନହେଲେ ରାବଣ କଂସକୁ ମାରିବା ପାଇଁ ଯଦି ସେ ଆସିବେ, ସେ ତ ଅଲମାଇଟି ପାୱାର, ସେ ଯୋଉଠି ଥିଲେ ବି ରାବଣ କଂସକୁ ମାରିପାରିବେ। ରାବଣ କଂସ ତାଙ୍କର ପାଠ କରିଛନ୍ତି, ଅଭିନୟରେ ଅଭିନୀତ ହେଇଛନ୍ତି। କହିଲେ, ପିଲେ, ମୁଁ ମର୍ତ୍ତ୍ୟଧାମକୁ ଯାଉଛି ମାନବିକତାର ଶିକ୍ଷା ଦେବା ପାଇଁ, ଚାଲୁନ ମୋ ସାଙ୍ଗରେ। ଜୟ ବିଜୟକୁ କହିଲେ। ଜୟ ବିଜୟ କହିଲେ, କି କଥା? ପୃଥିବୀରେ ମାନବ ରୂପ ପାଇଲେ ଦେବତାର ରୋଗ ନାହିଁ, ଶୋକ ନାହିଁ, ଯନ୍ତ୍ରଣା ନାହିଁ, ସ୍ୱର୍ଗର ଦେବତା ହେଇକିରି ଅଛୁ। ମର୍ତ୍ତ୍ୟଧାମକୁ ଗଲେ ରୋଗ, ଶୋକ, ଯନ୍ତ୍ରଣା, ଥଣ୍ଡା ହେଲେ ଛିଙ୍କ, ଏଗୁଡାକ କିଏ କଷ୍ଟ ସହିବାକୁ ମର୍ତ୍ତ୍ୟଧାମକୁ ଯିବ? କହିଲେ, ନାଇଁ ନାଇଁ ନାଇଁ, ମୋ ଲୀଳାରେ ତୁମେ ମାନେ ସହଯୋଗ କରିବ। କହିଲେ, କଣ ସହଯୋଗ କରିବି? କହିଲେ, ମୁଁ ହିରୋ ପାର୍ଟ କରିବି, ତମେ ଗୋଗା କାପୁର, ଅମରେଶ ପୁରୀ ଯୋଉ ଭିଲିୟନ ପାର୍ଟ ଅଛି, ତମେ ଦୁଇ ଭାଇ ଯାଇକରି କରିବ। କହିଲେ, ନାଇଁ ନାଇଁ, ଆମେ ଧରା ପୃଷ୍ଠକୁ ଯିବୁନି। ତାପରେ ଚତୁଃସନକକୁ ଡାକିଲେ, ମୁଣ୍ଡରେ ଚେତନା ଦେଲେ, କହିଲେ, ତମେ ଆସ, ସିଏ ବାଟ ଛାଡ଼ିବେନି, ତାଙ୍କ ଭିତରେ ବି ମୁଁ, ଚତୁଃସନକ ଭିତରେ ମୁଁ, ଜୟ ବିଜୟ ଭିତରେ ମୁଁ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଚତୁଃସନକ ଆସ, ଅଭିଶାପ ଦିଅ। ଅଭିଶାପ ଦେଲେ ଦି ଜଣ ଯାକ ମର୍ତ୍ତ୍ୟଧାମକୁ ଯିବା ପାଇଁ ବାଧ୍ୟ ହେବେ। ତେବେ ଭଗବାନ ଧରାପୃଷ୍ଠ କଣ ପାଇଁ ଆସନ୍ତି ଏବେ କୁହନ୍ତୁ? ରାବଣ କଂସକୁ ମାରିବା ପାଇଁ ନା ଏ ମାନବ ଜୀବନକୁ ଶୃଙ୍ଖଳିତ କରିବା ପାଇଁ? ଭଗବାନ ଧରାପୃଷ୍ଠ କାହିଁକି ଆସନ୍ତି? ଭଗବାନ କେବଳ ଆସନ୍ତି ଧରାପୃଷ୍ଠକୁ ପୁତ୍ରର କର୍ତ୍ତବ୍ୟ ଶିଖେଇ ଦେବା ପାଇଁ ଏ ଜଗତକୁ। ଏଇ, ମୋର କେହି ବାପା ମା ନାହାନ୍ତି, ତମେବ ମାତା ଚ ପିତା ତମେବ, ଏ ଜଗତର ବାପା ମୁଁ, ଜଗତର ମା ମୁଁ, କିନ୍ତୁ ମୁଁ ପୁତ୍ର ରୂପରେ ଆସିଛି ପୁତ୍ର ଧର୍ମର ଶିକ୍ଷା ଦବା। ଭରତ ରୂପରେ ସେ ଆସିଛନ୍ତି ଭାଇର ଭାତୃଧର୍ମ ଶିକ୍ଷା ଦବା ପାଇଁ। ତେବେ ସଜନ ବୃନ୍ଦ, ଏପର୍ଯ୍ୟନ୍ତ ଭାବାବେଶରେ କହୁଥିଲି ଏଇଥିପାଇଁ, ମନ ଦେଇ ଶୁଣିବେ, ଯେହେତୁ ସନାତନ ଧର୍ମ ବର୍ତ୍ତମାନ ସଙ୍କଟାପନ୍ନ, ହଁ କି ନାହିଁ? ଆପଣମାନଙ୍କ ଭିତରେ ସ୍ପିରିଚୁଆଲ ଲୋକ ବସିଥିବେ, ଇଣ୍ଟେଲେକ୍ଚୁଆଲ ବସିଥିବେ, ସମସ୍ତେ ଶିକ୍ଷିତ ବ୍ୟକ୍ତିମାନେ ବି ବସିଥିବେ। ସନାତନ ଧର୍ମ କାହିଁକି ଆଜି ସଙ୍କଟାପନ୍ନ? ଆମମାନଙ୍କ ପାଇଁ। ଆମେ ଧର୍ମଟା ଆମର ଉପରେ ଅଛି, ଧର୍ମ ଭିତରେ ନାହିଁ। ଆମେ ବର୍ଷ ବର୍ଷ ରାମଚରିତ ମାନସ ଶ୍ରବଣ କରୁଛେ, କିନ୍ତୁ ରାମଙ୍କର ଚରିତ୍ରକୁ ନିଜ ଦୈନନ୍ଦିନ ଚର୍ଯ୍ୟାରେ ଉତାରି ପାରି ନାହାନ୍ତି। ତେଣୁ ମୋ ଗୁରୁଦେବ ମତେ କହିଲେ, ଆଜି ଯାକେ ଚଷୁ କୁଟୁଥିଲୁ, ଚାଉଳ ପାଉନଥିଲୁ, ଧାନ କୁଟିବୁ ତ ଚାଉଳ ପାଇବୁ। ଏତେ ବଡ ପ୍ରସଙ୍ଗ ତ କହିହବ ନାହିଁ। ସୂର୍ପଣଖାର ନାକ କାନକୁ ଭଗବାନ କେବେ କାଟିବାକୁ ନିର୍ଦ୍ଦେଶ ଦେଇନାହାନ୍ତି। ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଭାଇ ଭଉଣୀ ମାନେ, ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ତାଙ୍କ ସୃଷ୍ଟିର ଗୋଟେ ନାରୀ ତାଙ୍କୁ ପ୍ରେମ ନିବେଦନ କଲା, ଭୁଲ କଲା ନା ଠିକ କଲା? ଆପଣମାନେ କିଏ ଭଗବାନଙ୍କୁ ପ୍ରେମ ନ କରନ୍ତି ମତେ କହୁନାହାନ୍ତି? ଆପଣମାନେ ଭଗବାନଙ୍କୁ କିଏ ପ୍ରେମ ନ କରନ୍ତି? ଯିଏ ନ କରନ୍ତି ସିଏ ଘୋଡ଼ା ମୁହାଁ ଘୋଡ଼ା ମୁହିଁ, ବୁଝିପାରୁଛନ୍ତି କି? ଆଉ ଭଗବାନଙ୍କୁ ପ୍ରେମ କରିବନି ସବୁଠୁ ଅଧିକା ଆଉ କାହାକୁ ଭଲ ପାଇବ? ସାର୍ କହିଲେ ଛାତ୍ରକୁ, କହିଲେ ଲେଖିଲୁ ଦେଖି ବ୍ଲାକ୍ ବୋର୍ଡରେ 1, ଛାତ୍ର ଲେଖିଦେଲା 1। କହିଲେ ଗୋଟେ ଶୂନ ବସେଇ କହିଲୁ କେତେ ହେଲା? କହିଲେ 10 ହେଲା। କହିଲେ ଆଉ ଗୋଟେ ଶୂନ ବସେଇ କହ କେତେ ହେଲା? କହିଲେ 100 ହେଲା। କହିଲେ ଆଉ ଗୋଟେ ଶୂନ ବସେଇ କହିଲୁ କେତେ ହେଲା? କହିଲେ ସାର୍ 1000 ହେଲା। କହିଲେ ଆଉ ଗୋଟେ ଶୂନ ବସେଇ କହ କେତେ ହେଲା? କହିଲେ ଅୟୁତ ହେଲା। କହିଲେ ଆଉ ଗୋଟେ ଶୂନ ବସେଇ କହିଲୁ କେତେ ହେଲା? କହିଲା ସାର୍ ଲକ୍ଷେ ହେଲା। କହିଲା ଏବେ ଏକଟା ଲିଭେଇ ଦେଇ କହ କେତେ ରହିଲା? କହିଲା ସାର୍ 5ଟା ଶୂନ। କହିଲେ ଚୁପ୍, ଶୂନ ତ ଶୂନ, 5ଟା କଣ? ଶୂନର କଣ ମୂଲ୍ୟ ଅଛି ଯେ 5ଟା ହଉ କି 10ଟା ହଉ, ଶୂନଟା କେବଳ ଶୂନ। ତେବେ ସଜନ ବୃନ୍ଦ, ଏ ଉଦାହରଣଟି କାହିଁକି ଦେଲି ନା, ଯଦି ବାଁ ପଟେ ସଂଖ୍ୟା ନାହିଁ, ଡାହାଣ ପଟେ ଯେତେ ଶୂନର କିଛି ମୂଲ୍ୟ ନାହିଁ। ତେଣୁ ଆପଣଙ୍କର ନାତି ନାତୁଣୀ, ବନ୍ଧୁ ବାନ୍ଧବ, ପ୍ରିୟ ପରିଜନ, ମାଉସୀ ଝିଅ, ପିଉସୀ ଝିଅ, ଏତେ ସବୁ ଅଛନ୍ତି, ଏଗୁଡାକ ସବୁ ଡାହାଣ ପଟେ। ବାଁ ପଟେ କିଏ? ଭିତର ବାଲା କିଏ? ଏ ବନ୍ଧୁବାନ୍ଧବ ସବୁ ତ ବାହାର ବାଲା, ଭିତରେ କିଏ ଅଛନ୍ତି? ଏକ ବ୍ରହ୍ମ। ଯଦି ଏକ ନାହିଁ, ଶୂନ ଗୁଡାକ ମୂଲ୍ୟହୀନ। ଯଦି ଏକକୁ ଯୋଡ଼ିଦବ, ସମସ୍ତେ ତୁମର ନିଜର ହେଇଯିବେ। ତେବେ ଭଗବାନକୁ ଯଦି ସୂର୍ପଣଖା ଭଲ ପାଇଲା, ଭଲ କଲା ନା ମନ୍ଦ କଲା? ଭୁଲ କଲା ନା ଠିକ କଲା? ସେ ତ ଠିକ କରିଛି। ତେବେ ଭଗବାନ ତା ନାକ କାନ କାହିଁ କାଟିବେ? ମୁଁ ଯାହା କହିବି, ଯେତିକି କହିବି, what is the philosophy in Ramayana, ରାମଚରିତ ମାନସ ଭିତରେ ଜୀବନ ଦର୍ଶନ କଣ ରହିଛି, ଆମକୁ ସେଥିରେ କି ଶିକ୍ଷା ଦିଆଯାଇଛି?
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।